ନମସ୍କାର। ଆଜି ଓଡ଼ିଶାର ଭୌଗୋଳିକ ମାନଚିତ୍ରରେ ଓଡ଼ିଶାର ପଡୋଶୀ ରାଜ୍ୟ, ଉପକୂଳବର୍ତ୍ତୀ ଜିଲ୍ଲା ଏବଂ ଓଡ଼ିଶାର ବନ୍ଦର ସମ୍ପର୍କରେ ଆଲୋଚନା କରିବା। ତେବେ ନିବେଦନ କରିବି, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖିବେ। ଆମେମାନେ ଜାଣିଅଛୁ କି ମାନଚିତ୍ରରେ ଉପର ପଟ ହେଉଛି ଉତ୍ତର ଦିଗ, ତଳ ପଟ ହେଉଛି ଦକ୍ଷିଣ ଦିଗ, ଡାହାଣ ପଟ ହେଉଛି ପୂର୍ବ ଦିଗ ଏବଂ ବାମ ପଟ ହେଉଛି ପଶ୍ଚିମ ଦିଗ। ତେବେ ପ୍ରଥମେ ଜାଣିବା ଓଡ଼ିଶାର ପୂର୍ବରେ କ'ଣ ରହିଛି ନା ବଙ୍ଗୋପସାଗର ରହିଛି, ବେ ଅଫ ବେଙ୍ଗଲ ବା ବଙ୍ଗୋପସାଗର ରହିଛି ଏବଂ ଓଡ଼ିଶାର ପୂର୍ବରେ ପଶ୍ଚିମବଙ୍ଗ ରାଜ୍ୟ ରହିଛି। ଏବଂ ଓଡ଼ିଶାର ଉତ୍ତର ପଟକୁ ଝାରଖଣ୍ଡ ରାଜ୍ୟ ରହିଛି। ବିହାର ରାଜ୍ୟରୁ ଝାରଖଣ୍ଡ ରାଜ୍ୟ ସୃଷ୍ଟି ହୋଇଅଛି। ଏହା ପୂର୍ବରୁ ଓଡ଼ିଶାର ଉତ୍ତରରେ ବିହାର ରାଜ୍ୟ ଥିଲା। ଯେବେଠାରୁ ଝାରଖଣ୍ଡ ନୂଆ ରାଜ୍ୟ ରୂପେ ସୃଷ୍ଟି ହେଲା, ତେବେ ଓଡ଼ିଶାର ପଡ଼ୋଶୀ ରାଜ୍ୟ ରୂପେ ଉତ୍ତରରେ ରହିଛି ଝାରଖଣ୍ଡ ଏବଂ ପଶ୍ଚିମରେ ରହିଛି ଆମର ଛତିଶଗଡ଼ ରାଜ୍ୟ। ତାହେଲେ ଏବଂ ଦକ୍ଷିଣ ଦିଗରେ ରହିଛି ଆନ୍ଧ୍ରପ୍ରଦେଶ। ଆମେ ଜାଣିଲୁ କି ଓଡ଼ିଶାକୁ ପଶ୍ଚିମବଙ୍ଗ ପୂର୍ବରେ, ଦକ୍ଷିଣରେ ଆନ୍ଧ୍ରପ୍ରଦେଶ, ଉତ୍ତରରେ ଝାରଖଣ୍ଡ ଏବଂ ପଶ୍ଚିମରେ ଛତିଶଗଡ଼, ଏହିଭଳି ଚାରୋଟି ରାଜ୍ୟ ପଡ଼ୋଶୀ ରାଜ୍ୟ ରୂପେ ରହିଅଛି। ଏବେ ଜାଣିବା ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା କେଉଁଗୁଡ଼ିକ। ସାଧାରଣତଃ ଓଡ଼ିଶାର ପୂର୍ବରେ ଯେହେତୁ ବଙ୍ଗୋପସାଗର ରହିଛି, ବଙ୍ଗୋପସାଗର କୂଳରେ ଅବସ୍ଥିତ ଜିଲ୍ଲାଗୁଡ଼ିକ ହେଉଛନ୍ତି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ତେବେ ଏଇଠି ରହିଛି ବାଲେଶ୍ୱର ଜିଲ୍ଲା, ତାକୁ ଲାଗିକି ରହିଛି ଭଦ୍ରକ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, ଏଇଠି ରହିଛି କେନ୍ଦ୍ରାପଡ଼ା ଜିଲ୍ଲା, ଏଇଠି ରହିଛି କେନ୍ଦ୍ରାପଡ଼ା ପରେ ଜଗତସିଂହପୁର ଜିଲ୍ଲା, ତାପରେ ରହିଛି ଆମର ଏଇଠି ପୁରୀ, ପୁରୀ ଜିଲ୍ଲା ରହିଛି। ଓଡ଼ିଶାର ଏଇ ପାଖରେ ରହିଛି ଗଞ୍ଜାମ ଜିଲ୍ଲା। ଲୋକ ସଂଖ୍ୟାରେ ସବୁଠାରୁ ବଡ଼ ଜିଲ୍ଲା ଗଞ୍ଜାମ ଜିଲ୍ଲା। ତେବେ ଆମେ ଜାଣିଲେ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକ ହେଉଛି ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ, ଗଞ୍ଜାମ। ଏହି 6 ଗୋଟି ଜିଲ୍ଲା ହେଉଛି ଆମ ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲା। ସେଗୁଡ଼ିକ ହେଉଛନ୍ତି ଗଞ୍ଜାମ, ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ ଏବଂ ବାଲେଶ୍ୱର। ଏବେ ଜାଣିବା ଆମ ଓଡ଼ିଶାର କେଉଁ ଜିଲ୍ଲାରେ କେଉଁ ବନ୍ଦର ରହିଛି। ଆମେ ଜାଣିଛୁ କି ଭଦ୍ରକ ଜିଲ୍ଲାରେ ଧାମରା ବନ୍ଦର ରହିଛି। ମନେ ରଖିବା ପାଇଁ ସୁବିଧା ହେବ କି ଭଦ୍ରକ ଜିଲ୍ଲାର ମଧ୍ୟ 3 ଗୋଟି ଅକ୍ଷର ଏବଂ ଧାମରା ଜିଲ୍ଲା ବନ୍ଦରର ମଧ୍ୟ 3 ଗୋଟି ଅକ୍ଷର। ଆଉ ଗୋଟିଏ ରହିଛି ଭଦ୍ରକ ଜିଲ୍ଲାରେ ଚାନ୍ଦବାଲି। କଣ ରହିଛି? ଚାନ୍ଦବାଲି। ମନେ ରଖିବା ଓଡ଼ିଶାର ଭଦ୍ରକ ଜିଲ୍ଲାରେ 2 ଗୋଟି ବନ୍ଦର ରହିଛି, ଗୋଟିଏ ହେଲା ଧାମରା ଆଉ ଗୋଟେ ଚାନ୍ଦବାଲି। କେନ୍ଦ୍ରାପଡ଼ାରେ କୌଣସି ବନ୍ଦର ନାହିଁ। ଜଗତସିଂହପୁରରେ ରହିଛି ଆମ ଓଡ଼ିଶାର ସବୁଠାରୁ ବଡ଼ ବନ୍ଦର ପାରାଦୀପ ବନ୍ଦର। ପାରାଦୀପ ବନ୍ଦର ଓଡ଼ିଶାର ଜଗତସିଂହପୁର ଜିଲ୍ଲାରେ ଅବସ୍ଥିତ। ମନେ ରଖିବା ପାଇଁ ସୁବିଧା ହେବ କି ଜଗତସିଂହପୁର ପୁର ପର ବ୍ୟବହାର ହେଇଛି ଏବଂ ପାରାଦୀପରେ ମଧ୍ୟ ପର ବ୍ୟବହାର ହେଇଛି। ମନେ ରଖିବା କି ଜଗତସିଂହପୁର ଜିଲ୍ଲାରେ ପାରାଦୀପ ବନ୍ଦର ରହିଛି। ଠିକ ସେମିତି ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବନ୍ଦର ରହିଛି। ମନେ ରଖିବା ପାଇଁ ସୁବିଧା ହେବ ଗ, ଏଠି ମଧ୍ୟ ରହିଛି ଗ। ଗଞ୍ଜାମ ଜିଲ୍ଲାରେ ଗୋପାଳପୁର ବନ୍ଦର ରହିଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯଦି ଏହା ଭଲ ଲାଗିଥାଏ କମେଣ୍ଟସ୍ ଦେବେ, ନିଶ୍ଚିତ ଲାଇକ୍ କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ନମସ୍କାର।